ଆମେରିକାରେ ଥମୁନି ଗୁଳିକାଣ୍ଡ। ଆମେରିକାର ୱାଶିଂଟନ ଡିସିରେ ଏକ ମ୍ୟୁଜିକ କନସର୍ଟରେ ହୋଇଛି ଆଖିବୁଜା ଗୁଳିକାଣ୍ଡ। କିଛି ଦୁର୍ବୃତ୍ତମାନେ ମୁଖ୍ୟ ରାସ୍ତା ମଝିରେ ଗୁଳିମାଡ଼ କରିଛନ୍ତି। ଏଥିରେ ଜଣେ ପୋଲିସ କର୍ମଚାରୀଙ୍କ ସମେତ ଅନେକ ଲୋକ ଆହତ ହୋଇଛନ୍ତି। ପରେ ଏହି ଆହତମାନଙ୍କ ମଧ୍ୟରୁ 15 ବର୍ଷୀୟ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ତେବେ ଆମେରିକାର ଯେଉଁ ସ୍ଥାନରେ ଗୁଳିକାଣ୍ଡ ହୋଇଛି, ସେଠାରୁ କିଛି ଅଳ୍ପ ଦୂରରେ ଏକ ମ୍ୟୁଜିକ କନସର୍ଟ ହେଉଥିଲା। ଏହି କନସର୍ଟ ଜୁନଟିନ୍ଥ ଉତ୍ସବ ପାଇଁ ହେଉଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଗୁଳିକାଣ୍ଡର କାରଣ ଏବେ ଯାଏ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ ଠାରୁ 3 କିଲୋମିଟର ଦୂରରେ ଏହି ଗୁଳିମାଡ଼ ହୋଇଛି। ଏହି ୟୁ ଷ୍ଟ୍ରିଟ୍ରେ ହୋଇଥିବା ଗୁଳିମାଡ଼ ସମୟରେ ପୋଲିସ କର୍ମଚାରୀ ରାସ୍ତାରେ ଥିବା ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଥିଲେ ଏବଂ ଏହି ସମୟରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ଆମେରିକାରେ କିଛି ଦିନ ତଳେ ମଧ୍ୟ ଗୁଳିକାଣ୍ଡ ହୋଇଥିଲା। ଗତ ମାସର ଗୋଟିଏ ସ୍କୁଲରେ ଏହିଭଳି ଗୁଳିକାଣ୍ଡ ହୋଇଥିଲା ଓ ସେହି ଗୁଳିକାଣ୍ଡରେ 21 ଜଣ ଲୋକ ପ୍ରାଣ ହରାଇଥିଲେ। ସେହିଭଳି କିଛି ଦିନ ତଳେ ଗୋଟିଏ ଘରୋଇ ହସ୍ପିଟାଲରେ ମଧ୍ୟ ଗୁଳିକାଣ୍ଡ ହୋଇଥିଲା, ଯେଉଁଥିରେ ଏକାଧିକ ଲୋକ ମୃତାହତ ହୋଇଥିବା ସୂଚନା ମିଳିଥିଲା। ତେବେ ବର୍ତ୍ତମାନ ଆମେରିକାର ମ୍ୟୁଜିକ୍ କନସର୍ଟରେ ହୋଇଥିବା ଗୁଳିକାଣ୍ଡର ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।